ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲ ଅଛି। ଆଜି ଗୋଟେ ସୁନ୍ଦର ସକାଳର ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଠାକୁରଙ୍କୁ ଡାକୁଛି, ଆଜି ମାନେ ସୁନ୍ଦର ସକାଳ ଭଳିଆ ସମସ୍ତଙ୍କ ଜୀବନ ସୁନ୍ଦର ଆଉ ସୁଖମୟ ହେଉ। ତ ଚାଲନ୍ତୁ, ସକାଳ ଆରମ୍ଭ ହେଇଯାଇଛି। ସକାଳ କାମ ଦାମ ମୋର ସରିଯାଇଛି, ବାସି କାମ, ଠାକୁର ପୂଜା, ମୋ ନିତ୍ୟକର୍ମ ସବୁ ସରିଯାଇଛି। ସରିଯାଇକରିନା ଗାଧୁଆ ପାଧୁଆ କରିଥିଲି ଯେ ଲୁଗାପଟା ବି ସବୁ ଶୁଖେଇ ଦେଇଛି। ଦେଖନ୍ତୁ, ଏଇଠି ଆମର ଯେ ସେଠି ବାଉଁଶ ବନ୍ଧା ହେଇଥିଲା ଲୁଗା ଶୁଖେଇବା ପାଇଁକି, ସେଠୁ ଖୋଲି ଆଣିକି ଏଠି ବାନ୍ଧି ଦେଇଛି, କାହିଁକିନା ସେଠି ଘାସ ହେଇଗଲାଣି, ଲୁଗା ଶୁଖେଇ ହେଉନି। ଏଠି ଲୁଗାପଟା ବି ସବୁ ଶୁଖେଇ ଦେଇଛି। ଆଉ ମୋର ଏ ଘରର କାମ ସବୁ ସରିଲାଣି। ସକାଳଠୁ ପାଗ ଭଲ କରିଛି, ମାନେ ଟିକେ ହାଲକା ଟିକେ ଖରା ହେଉଛି, ପୁଣି କନା ପୁରା କନା ମେଘୁଆ ପାଗ କରିଦେଉଛି, ଏମିତି କରୁଛି। କିନ୍ତୁ ଗରମ ବହୁତ ଜୋରସେ ହେଉଛି। ଯାହା ହଉ, ଏ ଗରମ ଗରମ ଭିତରେ ଆମର ନା ବ୍ଲଗ୍ ଆରମ୍ଭ କରିଦେଇଛି ମୁଁ। ଏଠି ମୋର କାମ ସବୁ ସରିଗଲା। ଚାଲନ୍ତୁ ଯିବା, ସେପାରିକି ଯିବା, ଯାଇକି ସକାଳ ଖାଇବା ପିଇବା ପାଇଁକି ବ୍ୟବସ୍ଥା କରିବା। ତ ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ଆଉ ମୁଁ କ'ଣ କରୁଛି ନ କରୁଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିମି, କାହିଁକିନା ମୋର ଏଇଟା ଡେଲି ବ୍ଲଗ୍। ମୁଁ ମୋର ଡେଲି ରୁଟିନ୍ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଯେତେ ପାରିବେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ ମୋ ଭିଡ଼ିଓ, ମୋତେ ଟିକେ ସପୋର୍ଟ ମିଳିବ, କାହିଁକିନା ମୋତେ ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର ଆଗକୁ ବଢ଼ିବା ପାଇଁକି। ତ ଚାଲନ୍ତୁ, ଏମିତି ମୋର କାମ ସବୁ ସରିଯାଇଛି। ବର୍ତ୍ତମାନ କବାଟ ଦେଇ ଆସିନି, ଏଠି ବି ଦେଇଦେମି, କାହିଁକିନା କେହି ନାହାନ୍ତି, ଛୁଆ ଟ୍ୟୁସନ୍ ଯାଇଛନ୍ତି ଆଉ ବାବା ଭାଇ ତାଙ୍କ କାମରେ ଯାଇଛନ୍ତି। କାଲି ରାତିରେ ଆମ ଝିଅ ଆସିକି ପହଞ୍ଚିଛି, ରାତିରେ ନୁହେଁ, ସନ୍ଧ୍ୟାବେଳେ ଆସିକି ଆମ ଝିଅ ଆସିକି ପହଞ୍ଚିଛି। ଆଉ ସେପାରିକି ଯିବା, ସକାଳ ଖାଇବା ପିଇବାର ବ୍ୟବସ୍ଥା କରିବା। ବାସନ ସବୁ ଧୋଇକି ଏଇଠି ଟ୍ୟୁବୱେଲ୍ ପାଖରେ ରଖିଛି। ଆଜି କନା ଭେଣ୍ଡି ତୋଳିଥିନି, ଆଉ ନେଇକି ସେପାରିକି ଯିବା। ମୁଁ ଆସିକି ଏପାରରେ ପହଞ୍ଚିଗନି। ଏବେ ଯାଉଛି କ'ଣ ନା ପାଣି ଘିନି ଆସେ, ଘିନି ଆସିକି ସକାଳ ରୋଷେଇ ବ୍ୟବସ୍ଥା କରିମି। ସମୟ ହେଇଗଲାଣି 8ଟା। ଭେଣ୍ଡି ଯେ ତୋଳିକି ଆଣିଥିନି ଏତିକି, ଆଜି ବହୁତ ଭେଣ୍ଡି ତୋଳିଛି, ଯେତିକି ଭେଣ୍ଡି ତୋଳିଛି। ଏବେ ଯାଉଛି ଟ୍ୟୁବୱେଲ୍ ପାଖରେ ଯେ ବାସନ ଧୋଇକି ରଖିଥିନି, ଆଉ ପାଣି ଘିନି ଆସେ, ଘିନି ଆସିଲା ପରେ ରୋଷେଇ ଆରମ୍ଭ କରିମି। ସବୁ ରେଡ଼ି କରିକି ଘିନିକି ପଳେଇ ଆସିନି ପରିବା କାଟିବା ପାଇଁକି। ବାସନ ପାଣି ଯାହା ଯେରକମ ଦରକାର ଥିଲା ସବୁ ଘିନି ଆସିଛି। ଗରମ ବହୁତ ଜୋରସେ ହେଉଛି, ଲାଗୁଛି ବର୍ଷା ହେବ ବୋଧେ। ବର୍ଷା ଆଗରୁ ଯେ ଗୁଳୁଗୁଳି ହେଇକି ଗରମ ହୁଏ, ସେମିତି ଗରମ ହେଉଛି, ବହୁତ ଜୋରସେ ଗରମ ହେଉଛି। ରାତିରୁ ଗରମ ହେଲାଣି, କିନ୍ତୁ 2 ଦିନ ହେଲା ଗରମ ଥିଲାନି। ଖରା କନେ ସୁଦ୍ଧା ବି ଏତେ ଗରମ ଥିଲାନି, କିନ୍ତୁ ଆଜି ବହୁତ ଜୋରସେ ଗରମ ହେଉଛି। ମୋତେ ଦେଖିକି ଜାଣିପାରୁଥିବେ କିରକମ ଝାଳ ବୋହୁଛି। ତ ଶୋଷ ଲାଗିଲାଣି, ବର୍ତ୍ତମାନ ଟିକେ ପାଣି ପିଇଦେବା। ସକାଳେ କାମ ଦାମ ସରେଇକି ଆସିଲା ବେଳକୁ ବହୁତ ଜୋରସେ ଶୋଷ ଲାଗୁଛି। ପାଣି ପିଇଦେମି। ପାଣି ପିଇ ଦେଇକରି ନା କାମ ଲାଗିଦେମି। ଭାଇଙ୍କ ପାଇଁକି ତରକାରୀ ହେବ, ରୁଟି ହେବ। ଭାବିଛି ଆଜି ଛୁଆଙ୍କ ପାଇଁକି ଆଳୁ ଚଟଣି କରିଦେମି ବୋଲିକି। ଚାଲନ୍ତୁ, ପରିବାପତ୍ର କାଟି କୁଟିକି ସବୁ ରେଡ଼ି କରିଦିଏ। ସବୁ କାମ ସରେଇ ଦେଇକି ପରିବା କାଟିବା ପାଇଁକି ବସିଗନି, କାହିଁକିନା ଭାଇଙ୍କ ପାଇଁକି କରିମି ସିଝା ତରକାରୀ ଆଉ ରୁଟି କରିମି, ଆଉ ଛୁଆଙ୍କ ଖାଇବା ନେଇକି ଆଳୁ ଚଟଣି କରିଦେମି, କାହିଁକିନା ଛୁଆ ପଖାଳ ଖାଇବେ, ଆମେ ବି ସମସ୍ତେ ପଖାଳ ଖାଇବା। ଆମ ପାଇଁକି ଆଳୁ ଚଟଣି ହଉ ନହେଲେ ଭର୍ତ୍ତା ହଉ, ଯାହା ହଉ ବନେଇଦେମି। ଆଉ ଭାଇଙ୍କ ପାଇଁକି କେବଳ ରୁଟି ଆଉ ତରକାରୀ କରିମି। ସେଥିପାଇଁକି ପରିବା କାଟିବା ପାଇଁ ବସିଯାଇଛି, କାହିଁକିନା ଆଜି ବୋଇତାଳୁ, ବାଇଗଣ, କଦଳୀ, ବଡ଼ି ବିଲାତି ଦେଇକି ତରକାରୀ ବନେଇଦେମି। ଗୋଟେ ପଟେ ଗ୍ୟାସ୍ରେ ଏଠି ତରକାରୀ ବସେଇ ଦେଇଛି, ଏଠି କ'ଣ ଛୁଆଙ୍କ ପାଇଁକି ଆଳୁ ବସେଇ ଦେଇଛି। ଦୁଇଟା ହେଉଥାଉ, ତା ଭିତରେ କ'ଣ ନା ମୁଁ ଅଟା ଚକଟିକି ରେଡ଼ି କରିଦିଏ। ଇଏ ସିଝିଲା, ମୁଁ ଅଟା ଚକଟି ସାରିଲା ବେଳକୁ ଏ ଆଳୁ ବି ସିଝି ଯାଇଥିବ ଆଉ ତରକାରୀ ବି ସିଝି ଯାଇଥିବ। ତରକାରୀ ବଘାରି ଦେଇକି ରୁଟି କରିଦେମି। ମୁଁ ଯେ ତରକାରୀ ସିଝାଇବା ପାଇଁକି ବସେଇଥିନି, ମୋର ପରିବା ସିଝି ଯାଇଥିଲା, ତାପରେ ଆଳୁ ବି ସିଝି ଯାଇଥିଲା, ତାକୁ ବାହାର କରିଦେଇଥିନି। ଆଉ ତା ଭିତରେ କ'ଣ ନା ଅଟା ବି ଚକଟି ଦେଇଥିନି। ସବୁ କାମ ମୋର ହେଇଯାଇଥିଲା। ଏବେ କ'ଣ ନା ତରକାରୀ ବଘାରି ଦେମି। କିଛି ନାହିଁ, ସିଝା ତରକାରୀ କେବଳ ପିଆଜ ଫୁଟଣ ଦେଇକି ହିଁ ବଘାରେ, ନହେଲେ ଆଉ କିଛି ତା ଦେହରେ ଦିଏନି। ସକାଳ ଟାଇମ୍ଟା ମସଲା ଦିଆ ତରକାରୀ ମୁଁ ବନାଏନି, କେବେ ବି ବନାଏନି, ସବୁବେଳେ ସାଧା ବନାଏ। ଆଉ ଦ୍ୱିପହର ଟାଇମ୍ଟା ମସଲା ଦେଇ କରେ, ରାତିର ମସଲା ଦିଆ ତରକାରୀ ବି କରେ, କିନ୍ତୁ ସକାଳ ଟାଇମ୍ଟା ତ ପ୍ରାୟ ମୁଁ ମସଲା ଦେଇକି ରାନ୍ଧିବା ପାଇଁକି ମାନେ ଭଲ ଲାଗେନି ମୋତେ। ତାପରେ ମୋର ତରକାରୀ ହେଇଯାଇଥିଲା। ତରକାରୀ ହେଇସାରିଲା ପରେ ମୁଁ କ'ଣ କରିଥିଲି ନା, ଅଟା ଯେ ଚକଟିକି ରଖିଥିଲି, ରୁଟି କରିଦେଇଥିଲି। ରୁଟି କରିଦେଇ ସାରିକି ତାପରେ କ'ଣ ନା ଆଳୁ ଯେ ରଖିଥିଲି ସିଝେଇକି, ଆଳୁ ଭର୍ତ୍ତା ବି କରିଦେଇଥିଲି। ଛୁଆ ଆସିକି ଟ୍ୟୁସନ୍ରୁ ମାନେ ପହଞ୍ଚିଯାଇଥିଲେ 2 ଜଣ। ଆଉ ତା ଭିତରେ କ'ଣ ନା ତାଙ୍କ ଆସିବା ପୂର୍ବରୁ ମୋତେ ରୋଷେଇ ସରିବାକୁ ପଡ଼େ, କାହିଁକିନା ସେମାନେ ଆସିକି ପହଞ୍ଚିଲା କ୍ଷଣି ଗାଧୁଆ ପାଧୁଆ କରିକି ଖାଆନ୍ତି। ମୋର ରୋଷେଇ
ରୋଷେଇ ମୋର ସରିଲା। କରିଛି ନା ତରକାରୀ, ସିଝା ତରକାରୀ, ଆଳୁ ଭର୍ତ୍ତା, ଆଉ ନା ରୁଟି ସରିଲା। ଛୁଆ ଆସିଲେଣି ଟ୍ୟୁସନ୍ରୁ, ଗାଧୁଆ ପାଧୁଆ କରୁଛନ୍ତି। ଗାଧୁଆ ପାଧୁଆ କରିକି ଆସିଲେ ତାଙ୍କୁ ଖାଇବାକୁ ଦେଇଦେବି।
ଛୁଆ 2 ଜଣ ଗାଧୁଆ ପାଧୁଆ ସରେଇକି ଆସିକି ପହଞ୍ଚେଇଥିଲେ। ପହଞ୍ଚିଲା ପରେ ତାଙ୍କୁ ଦେଇଥିଲି ଖାଇବା ପାଇଁକି। ସେ 2 ଜଣ ଖାଇଥିଲେ। ଖାଇଦେଇକି ସେମାନେ ପଳେଇଥିଲେ, ସ୍କୁଲ ପଳେଇଥିଲେ। ତାପରେ କ'ଣ ନା ଭାଇ ଆଉ ଆମ ଝିଅ ଖାଇଥିଲେ 2 ଜଣ, ଆଉ ବାବା ମୁଁ ଆମେ ସମସ୍ତେ ଖାଇ ଦେଇଥିଲେ। ଖିଆପିଆ ସରିଯାଇଥିଲା। ସରିଲା ପରେ ଯେ ବାସନ କୁସନ ଧୁଆ ଧୁଇ, ତାପରେ ଛୁଆ ଗାଧେଇକି ଯାଇଲେ, ଲୁଗାପଟା ତାକୁ ସବୁ କାମ ସରେଇ ସରେଇ ଦେଇକି ମୁଁ ଆସିଥିନି କ'ଣ ନା ଚୁଲି ପାଖକୁ ପଳେଇ ଆସିଥିନି। ତା ଭିତରେ ବି ଦହି ବି ବୁଲେଇଥିନି ମୁଁ। ଆଉ ଏରକମ ସବୁ କାମ ମୋର ସକାଳେ ସରେଇ ଦେଇଥିନି। ସରେଇ ଦେଇକି ଚୁଲି ପାଖକୁ ପଳେଇ ଆସିଥିନି। ଚୁଲି ଲଗେଇକି ଭାତ ବସେଇ ଦେଇଥିନି। ଭାତ ବସେଇ ଦେଇକି ଏଠି କ'ଣ ନା ପରିବା କାଟିବା ପାଇଁ ବସେଇଥିନି। ଆଜି କ'ଣ ନା ତରକାରୀ ବନେଇଥିନି, ଦହି କାଞ୍ଜି କରିଥିନି। ଆଉ କ'ଣ ନା ପୋଟଳ ଥିଲା ମୋ ପାଖର। ପୋଟଳ ଏମିତି ତ ଛୁଆ ଖାଉନାହାନ୍ତି କି ଭାଇ ବି ଖାଉନାହାନ୍ତି। ମୁଁ ସେଇଥିପାଇଁ କ'ଣ ନା ପୋଟଳକୁ ଚଟଣି ବନେଇଦେନେ ସମସ୍ତେ ଖାଆନ୍ତି। ସେଇଥିପାଇଁ କି ପୋଟଳ ଚଟଣି କରିଥିନି। ଆଉ କ'ଣ ନା ଭେଣ୍ଡି ବାଇଗଣର ଭଜା କରିଥିନି ଆଉ ଦହି କାଞ୍ଜି କରିଦେଇଥିନି। ଦ୍ୱିପହର ଖାଇବା ଆମର ହେଇଯାଇଥିଲା। ତାପରେ କ'ଣ ନା ପରିବାପତ୍ର କଟାକଟି ସରିଲା ବେଳକୁ ମୋର ଏଠି ଭାତ ବି ହେଇଯାଇଥିଲା। ମୁଁ ଭାତ ଗାଳି ଦେଇଥିଲି। ଭାତ ଗାଳି ଦେଇକି ଆଗରେ କ'ଣ ନା ବଡ଼ି ଭାଜିକି, ପୋଟଳ ଭାଜିକି ବାହାର କରିଦେନି। ବାହାର କରିଦେଇକି ତାପରେ ବଡ଼ି ଭାଜିଥିଲି। ବଡ଼ି ଭାଜିକି ଚଟଣି ପାଇଁକି ମୋର ରେଡ଼ି ହେଇଯାଇଥିଲା। ଚଟଣି ଲଙ୍କା ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇକି ବାଟିଦେନେ କି ସୁନ୍ଦର ପୋଟଳ ଚଟଣି ହେଇଯିବ। ଆଉ ଯଦି ବଡ଼ି ଆପଣଙ୍କ ପାଖରେ ନାହିଁ, ବାଦାମ ବି ଦେଇପାରିବେ। ପୋଟଳ ଚଟଣି ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ପୋଡ଼ିକି କଲେ ତ ଆହୁରି ବି ତା ସୁନ୍ଦର ଲାଗେ ଚଟଣିଟା ଖାଇବା ପାଇଁକି। ଯାଉ ପୋଟଳ ଚଟଣି ହେଲା ପରେ ତାପରେ ଭଜା କରିଦେଇଥିଲି। ଭଜା କରିଦେଇ ସାରିଲା ପରେ ଶେଷରେ କାଞ୍ଜି କରିଥିଲି। କାଞ୍ଜି କରିଦେଇ ସାରିଲା ପରେ ଆଉ ତ ଏତିକି ତ ସରିଲା ବେଳକୁ ମୋତେ 1 ବାଜି ଯାଉଛି ରୋଷେଇ, କାହିଁକିନା ରୋଷେଇଟା ସକାଳେ ଲେଟ୍ ହେଇଯାଉଛି ନା। ଛୁଆ 10ଟା ବେଳେ ଛୁଆ ବାହାରିକି ଗଲା ପରେ ତାପରେ ଯାଇକି ମୋର ଅନ୍ୟାନ୍ୟ କାମ ସବୁ ସରେଇକି ମୁଁ ଚୁଲି ଲଗେଇତେ ଆସୁଛି। ଚୁଲି ଲଗେଇଲା ବେଳକୁ ମୋତେ 10:30, 11ଟା ସବୁଦିନ ହେଇଯାଉଛି। ତା ପୂର୍ବରୁ କେବେ ବି ମୋର କାମ ସରୁନି। ଯାହା ହଉ, ମୋ ରୋଷେଇବାସ ମୋର ଟାଇମ୍ରେ ସରିଯାଇଥିଲା। ସରେଇ ଦେଇକି ଖାଇବା ପାଇଁ
ଖିଆପିଆ ସରିଲା। ଏବେ ଦିନ ଆସିକି ହେଲା 2:15 ହେଇଗଲା। ବହୁତ ଜୋରସେ ଖରା, ଖରା ଆଉ ଗରମ, ମାନେ ଜଣା ପଡ଼ୁନି ଯେ ଏଟା ଆଷାଢ଼ ମାସ ବୋଲି, ଏତେ ଜୋର ଖରା। ବର୍ଷାର ତ ମାନେ ନା ଗାଁ କିଛି ନାହିଁ। ବହୁତ ଜୋରସେ ଗରମ ହେଉଛି। ଖିଆପିଆ ସରିଲା, ଯାଉ ଟିକେ ରେଷ୍ଟ ନେମି। ସକାଳୁଠୁ ଉଠିକି କାମରେ ନାଗିଛି ଯେ ନାଗିଛି। ସକାଳୁଠୁ ଚୁଲି ପାଖରେ ବସିଛି। କାମ ସରିଲା, ବର୍ତ୍ତମାନ 2:15 ହେଲା। ଯାଉ ଟିକେ ସମୟ ରେଷ୍ଟ ନେମି। 4ଟା ବେଳକୁ ଛୁଆ ଆସିଲା ପରେ ଉଠିମି। ଉଠିଲା ପରେ ଆଉ ଯେ କାମ ସବୁ କରିମି। ସମୟ ହେଲା ବର୍ତ୍ତମାନ 5:30। ଆଉ ଆସିଲେ ଟିକେ ଆମ ବାଡ଼ିକି ଆସିଲେ ଯେ ଗଛ ନଗା ହେଇଛି, ତା ଟିକେ ଦେଖାଶୁଣା କରିବା ପାଇଁକି। ସେ ତ ବାଇଗଣ ଗଛ, ତା ତ ହଉନାହିଁ ବାଇଗଣ, କେଇଠି ଗୋଟେ ଗୋଟେ ବାହାରୁଛି। ଏଠି ନା ଶିମ୍ବ ଗଛ ନଗା ହେଇଥିଲା, ସାର ଦେବା ପାଇଁକି ହେଇଗଲାଣି। ବାବା ସାର ଆଣିଛନ୍ତି, ଏଠି ସାର ମିଶାଉଛନ୍ତି ଦବାନିକି। କି କି ସାର? ୟୁରିଆ ସାର, ଗ୍ରୁମର ଆଉ
ଗ୍ରୁମର। ଅଣୁ।
ଅଣୁ ସାର। ୟୁରିଆ ସାର ଦିଅନ୍ତି ନା କିସ ପରା?
ୟୁରିଆଟା ଖାଲି ଗଛ ବଢ଼ିବା ପାଇଁ।
କଳା କଳା ଯେଉଁ ସେଟା ଅଣୁ ସାର।
ଆଉ ସବୁ ପ୍ରକାର ମିନେରାଲ୍ସ ଅଛି।
ଦେଖିବା, ବାଇଗଣ ଗଛ ତ ହେଲାନି, ସବୁ ପୋକ ନାଗି ହେଉଛି।
ହଉ, କର୍ମ କରିବା ତାର ହଉ।
ଗଛ ଏଇ ଶିମ୍ବ ଗଛ ଏଇ। ଦୂରେଇକି ଦବ, ଦୂରେଇକି।
ତ ଉପରେ ପକେଇବି।
ଉପରେ ସବୁ ଦିଅନ୍ତି ସାର।
ତ କହୁଛ ଦୂରେଇକି ମୁଁ ଆଇଛି ସିଆଡ଼ୁ।
ଜୟଗୁରୁ।
ଆଉ ଟିକେ ଦୂରେଇ ଦେମି।
ନା ନା, ସେ ରନ୍ଧ ଥରେ ଦେଇ ଦେଇଥିଲ କି ନାଉ ଗଛର ସାର ଦେଇ ଦେଇଥିଲ, ଦେଖ ଆଉ ଗଛ ମରିଗଲା ସାର ପାଇକି। ହଁ, ମନ ରହିବ ନା କେଟା ଦେଲେ ବୋଲି ଏଟାରେ କରିଦଉନ। ପାଣି ଦେବ ନା ସାଙ୍ଗେ ସାଙ୍ଗେ?
ସାରଟା ଦେଲେ ପାଣି ଦେଇଥାବ ନା।
କାଲି ସକାଳେ ଦିନ ହବନି।
କାଲି ପାଗଳ ନା।
ପାଣି ଆସିନି, ପାଇପ୍ରେ ଦେଇ ଦେଇଥାନ୍ତେ।
ପାଣି ନ ଆସିଲା ଯେ ପାଣି ପାଇପ୍ ନାହିଁ, ପାଣି ଦିଆହବ
ମୁଡ଼ିକି ଦେଇତ ହବ।
କୁଣ୍ଡରେ ଅଛି।
ଆମ ଗଛର ଗୋଟେ ବାଇଗଣ ହେଇଛି। କାଲି ଗୋଟେ ଛିଡ଼େଇ ନେଇଥିଲେ, ଆଜି ଗୋଟେ ହେଇଛି। ଗଛ ତ ପରିବା ହେଲାକୁ ଖୁସି ଲାଗୁଛି, କି ଗଛ ତ ପୋକ ଖାଇ ଯାଉଛନ୍ତି, ଯେତେ ଯାହା କଲା ବେଳକୁ ହେଉନାହିଁ। ମେଘ ପାଣି କିଛି ହେଉନାହିଁ, ସେଇଥିପାଇଁ କି ଏରକମ ହେଉଛି। ମେଘ ଏନେ ହବ କିସ କରିବ ଭଲ। ବାବା ସେପଟେ ତ ଗଛର ସାର ଦେଉଥିଲେ, ମୁଁ ଆଉ ବାବାଙ୍କ ସାଙ୍ଗରେ କିଛି ସହଯୋଗ କରିନଥିଲି, ପଳେଇ ଆସିଥିଲି। ବାବା ତାଙ୍କର ଗଛର ସାର ଦେଇକି ପାଣି ଦେଇଥିଲେ, କାହିଁକିନା ମୁଁ ଚାଉଳ ପାଣିଲ ବତୁରେଇଥିଲି। ଆଜି ଉଷୁନା ଚାଉଳ ବତୁରେଇଥିଲି, ସେଥିରେ କ'ଣ ନା ବୁଟ ଡାଲି ଆଉ ମେଥି ପକେଇକି ବତୁରେଇ ଦେଇଥିଲି। ସେ ବତୁରେଇଲା, ସନ୍ଧ୍ୟା ପୂର୍ବରୁ ମୁଁ ତାକୁ ବାଟିକି ରଖିଦେଇଥିଲି। ଆଉ ସନ୍ଧ୍ୟା ପରେ କ'ଣ ନା ତା ପିଠା ବନେଇଥିଲି, ପିଠା ଆଉ ମଟର ତରକାରୀ କରିଥିଲି। ଆଉ ସମସ୍ତେ କ'ଣ ନା ଆମେ ରାତିରେ ଆମର ପିଠା ମଟର ତରକାରୀ ଖାଇବା ହେଇଯାଇଥିଲା। ଆଉ ରୁଟି ବନେଇଥିଲେନି କି ଆମେ ଆଉ କେହି ପଖାଳ ଖାଇଥିଲେନି। ଆଉ ସେ ଭିଡ଼ିଓଟି ମୁଁ କରିପାରିନଥିଲି, କାହିଁକିନା ଅଳ୍ପ ଟିକେ ଭିଡ଼ିଓ ବନେଇଥିଲି, ମୋବାଇଲର ଚାର୍ଜ ନଥିଲା, ଚାର୍ଜ ବସେଇଥିଲି, ସେଇଥିପାଇଁ କି ଭିଡ଼ିଓ କରିପାରିନଥିଲି। ଆଉ ଯଦି କେତେବେଳେ ଏମିତି ପିଠା ତରକାରୀ କରେ, ତା ରେସିପି ନିଶ୍ଚୟ ଆପଣଙ୍କ ସାଙ୍ଗରେ ସେୟାର କରିମି। ତ ମୋର ଦିନଟି ତ ଏମିତି ଭାବରେ କଟିଯାଇଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥିବ। ଆଉ ଯଦି ପସନ୍ଦ ଆସୁଥିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଲାଇକ୍ କରିବା ପାଇଁକି ଆପଣ ଭୁଲି ଯାଉଛନ୍ତି, ସେଇଥିପାଇଁ କହୁଛି, ରିକ୍ୱେଷ୍ଟ କରି କହୁଛି, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ କ'ଣ ନା କମେଣ୍ଟ ତ ନିଶ୍ଚୟ କରନ୍ତୁ। କମେଣ୍ଟ ନ କଲେ ମୁଁ ଜାଣିପାରୁନାହିଁ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଆପଣ ଆପଣଙ୍କ ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ମୋ ହୃଦୟରୁ ସହିତ ବହୁତ ବହୁତ ଧନ୍ୟବାଦ। କାହିଁକିନା ଯେତେ ଧନ୍ୟବାଦ ଦେଲେ ବି ସେଇଟା ମାନେ ଆପଣଙ୍କ ପାଇଁକି କମ୍ ହେବ, କାହିଁକିନା ମୋ ସବସ୍କ୍ରାଇବର ହେଉଛନ୍ତି ମୋ ପାଇଁକି ଜଣେ ଜଣେ ଭଗବାନ। ଆଉ ଆପଣ ସମସ୍ତେ ମୋର ଫ୍ୟାମିଲି ମେମ୍ବର, ଯେତେ ଜଣ ମୋର ଅଛନ୍ତି, ଦିଦି, ଭାଇ, ଭଉଣୀ, ବାପା, ମା, ସମସ୍ତେ, ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି ଆଉ କ'ଣ ନା ଲାଇକ୍ ଟିଏ ଦେଉଛନ୍ତି। ତ ଏମିତି ପିଠା ମୋର ହେଇଯାଇଥିଲା, ଦେଖିପାରୁଥିବେ କି ସୁନ୍ଦର ହେଇଛି ପିଠା।
ଖିଆପିଆ ସରିଗଲା। ଆଉ ଖିଆପିଆ ସମୟର ଭିଡ଼ିଓ କରିପାରିଲିନି, କ'ଣ ପାଇଁ ନା ମୋବାଇଲର ଚାର୍ଜ ସରିଗଲା, ସେଇଥିପାଇଁ କି ମୋବାଇଲ ଚାର୍ଜର ବସେଇ ଦେଇଥିଲି ଆଉ ଭିଡ଼ିଓ କରିପାରିଲିନି। ଏବେ ସମସ୍ତଙ୍କର ଖିଆପିଆ ସରିଯାଇଛି। ସମୟ ବେଶୀ ହେଇନି, ବର୍ତ୍ତମାନ 9:45 ହେଇଛି। କାହିଁକିନା ପିଠା କରିଦେଲି ନା, ସେ ଥଣ୍ଡା ହେଇଗଲେ ଭଲ ଲାଗିବନି ଖାଇବା ପାଇଁକି, ସେଇଥିପାଇଁ ସମସ୍ତଙ୍କୁ ଡାକିକି ଖାଇବାକୁ ଦେଇଦେଲି। ଏବେ କ'ଣ ନା ଆସିଛି, ଏଠି ସବୁ ଜିନିଷ ରଖାରଖି କରିକି ଯେ ଜଣଙ୍କୁ ରଖିବା କଥା ତାକୁ ରଖିଦେଇକି ସେପାରିକି ପଳେଇଯାଏ। ସମସ୍ତେ ସେପାରିକି ଗଲେଣି, ବାବା ମୁଁ ଖାଲି ଏପାରେ ଅଛି। ବାବା ବି ଜିନିଷପତ୍ର ଯେଉଁ ଗାଡ଼ି ଫାଡ଼ି ସବୁ ଉପରକୁ ଉଠାଉଛନ୍ତି। ତ ମୁଁ ଜିନିଷପତ୍ର ସବୁ ରଖାରଖି କରିଦେଇ ସାରିଲା ପରେ ସେପାରିକି ପଳେଇଯିମି।
ରୋଷେଇବାସ କରିକି ସିନା ଖାଇବାକୁ ଦେଇଦେନି, ତାପରେ ଖାଇସାରିଲା ପରେ ବହୁତ କାମ। ମୁଁ ତ ବାସନ ରାତିରେ ଧୁଏ ନାହିଁ, ତାକୁ ରଖିଦିଏ, ସକାଳୁ ଧୁଏ। ସେଇଥିପାଇଁ କ'ଣ ନା ତାକୁ ସବୁ ଗୁଛେଇକି ଯେଉଁଠି ଯେରକମ ଯେଉଁଟା ଫ୍ରିଜ୍ରେ ରଖିବା କଥା ସେଇଟା ଫ୍ରିଜ୍ରେ ରଖିଥିନି, ଆଉ ଯେଉଁଟା ବାହାରେ ରଖିବା କଥା ତାକୁ ରଖିଥିନି। ଆଉ ବାସନକୁସନ ଯାହା ଯେରକମ ଥିଲା ତାକୁ ସବୁ ଗୁଛେଇକି ମାଡ଼ିଆରେ ଭର୍ତ୍ତି କରିକି ରଖିଦେଇଥିନି ଯେ ତାକୁ ସକାଳେ ଧୋଇବା ପାଇଁକି। ସବୁ ଜିନିଷପତ୍ର ଗୁଛେଇବାକୁ ମୋତେ ଲାଗିଯାଏ 10-15 ମିନିଟ୍ ତ ଲାଗିଯାଏ ମୋତେ। ବାସନ ଧୋଇଲେ ତ ଆହୁରି ଲେଟ୍ ହେଇଯିବ, କିନ୍ତୁ ମୁଁ ବାସନ ଧୁଏ ନାହିଁ, ସବୁଦିନ ରଖିଦିଏ ରାତିରେ ଆଉ ସକାଳେ ଧୁଏ। ତାପରେ କ'ଣ ନା ଗ୍ୟାସ୍ ପାଖରୁ ଆରମ୍ଭ କରିକି ପ୍ରେସର୍ କୁକର୍, ରନ୍ଧାବଢ଼ା ହେଇଥିବ ଯେତେ ବାସନ ତ ଆପଣ ଜାଣିପାରୁଥିବେ, ସବୁ ଗୁଛେଇ ଗାଛେଇ ରଖିଦେଇକି ତାପରେ ଯାଇଥିଲେ ଶୋଇବା ପାଇଁ।
ଠିକ୍ କାମ ଆମର ଏବେ ସରିଗଲା, ତ ଚାଲନ୍ତୁ ଯିବା।
ସବୁଆଡ଼େ ଆଲ ଲିଭେଇକି କବାଟ ଫବାଟ ଦେଇକି ଯିବା। ତମର ସବୁ କାମ ସରିଛି ନା? ହଁ, ହଉ, କବାଟ ଆଲ। ସବୁ କାମ ଆମର ଏବେ ସରିଗଲା। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଗୁରୁ।